ଦେଖୁନ୍, ଏଇଟା ଆଜ୍ଞା ଆଜି ନୂଆ ବରଷ 2023। ଆଉ ବାକି କିଛି କହିବାର ଆଗନୁ ମାର ଯେତିକି ଭକ୍ତ ଅଛନ୍, ମୁଇଁ ସମଲେଇ ମନ୍ଦିର ମୁଖିଆ ପୂଜାରୀ ସମସ୍ତଙ୍କୁ ଗୁରୁଦୁଟେ ଅଭିନନ୍ଦନ କରୁଛେ। ତାର ସାଙ୍ଗେ ସାଙ୍ଗେ ମାନୁ ଗୁହାରି କରୁଛେ ଯେ ସବୁ ଭକ୍ତମାନଙ୍କର ଏ ବରଷଟା ଯେନ୍ତା ତାଙ୍କର ସୁଖ ଶାନ୍ତିରେ କଟିଯାଉ। ହେଲେ ଦେଖୁନ୍, ଆଜି ଯେନ୍ଟା ଆମେ ନୂଆ ବର୍ଷ ମାନୁଛୁଁ, ସେଟାକେ ଆମେ ଯେନ୍ତା ରୀତିନୀତି ଆମର କହିବାର୍କେ ଗଲେ ସବୁଦିନ ଆମେ 5 ବଜେ ଭୋର ଆଳତି କରସୁଁ, 5 ବଜେ ଭୋର ଆଳତି କଲୁ। ଆଉ ଭକ୍ତମାନଙ୍କୁ ଯେନ୍ 6 ବଜେ ଯେନ୍ ଦର୍ଶନ କରିବା କଥା, ଆଜି 5:50କେ ଦର୍ଶନ କରିବା ଛଡ଼ା ହେଲା ମନ୍ଦିର। ତାରପରେ ଦେଖୁନ୍ ଆଜ୍ଞା, ସବୁ ଅଫିସ ପାତି ଛୁଟି ବୋଲିକିରି ଆଜି ଏତ୍କି ଭିଡ଼ ହଉଛନ୍ ନା ତ ଆମର ହିନ୍ଦୁ ଓଡ଼ିଆ ନବବର୍ଷ ଦେଖିଲା ବେଳକେ ଏଇଟା ତ ନୁହେଁ ଆଜ୍ଞା। ହେଲେ ଛୁଟି ଲାଗି ମାନୁଛନ୍। ଆଜି 5:30 ଲୋକ ଲାଇନ୍ ଲାଗିଛନ୍। ଆଉ ଏଇଟା କଲା ଲାଇନ୍ ନାଇଁ ଭାଙ୍ଗେ, ରାତି 10 ବଜେ ଲାଇନ୍ ଥିବା। ଏଇଟା ଦିନ ଭର ଲାଇନ୍ ଏନ୍ତା ଲାଗିଥିବା। ଆମର ଯେନ୍ଟା ରୀତିନୀତି ଡେଲି ଯେନ୍ତା ହଉଛେ ସେମିତି ହେବା, କିଛି ଏଠି ସ୍ୱତନ୍ତ୍ର କିଛି ନାଇଁ ହୁଏ ଏଠି।
ନାଇଁ, ଆଜି ପ୍ରଥମ ଦର୍ଶନ କଲି।
କଣ କେମିତି ବିଶ୍ୱାସ ରହିଛି ମାଙ୍କର ଆଶିଷ ଲାଭ କରିକି ନୂଆ ବର୍ଷ ଆରମ୍ଭ କଲେ ଭଲ ବର୍ଷ କଟିଥାଏ?
ହଁ, ସେଥିପାଇଁ ତ ବହୁତ ଦୂରରୁ ଆସିଛୁ ଆଉ ମାଙ୍କ ଦର୍ଶନ କଲୁ, ଏବେ ଫେରିଯିବୁ ଆଉ ଦର୍ଶନ କରି। ଆଉ ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ କରିବାରୁ। ଆଉ ବର୍ଷଟା କେମିତି ଭଲରେ ଯାଉ, ମାଙ୍କୁ ସେତିକି ପ୍ରାର୍ଥନା କରୁଛୁ।
କୋଭିଡ ପାଇଁ 2 ବର୍ଷ ନୂଆ ବର୍ଷ ପାଳନ ହେଇନଥିଲା।
ହଁ, ଏତେ ସ୍ୱାଭାବିକ ହେଇଛି। ଲୋକ ବି ବହୁତ ମାନେ ଗହଳି ଅଛନ୍ତି, ବହୁତ ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି ଆସିକି।
ସାର୍, ମୋ ନାଁ ସବିତା ସାହୁ, ଜୋକିପାଲି ଜିପି ସରପଞ୍ଚ ଅଛି। ଆଉ ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଯେହେତୁ ଆମର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ତାଙ୍କର ଦର୍ଶନ କରି ଆସୁଛୁ ନୂତନ ବର୍ଷ ପାଇଁ, ଆମର ଯାହା ଅରିଷ୍ଟ ଥିବ ସବୁ ଖଣ୍ଡନ କରିବା ପାଇଁ।
ବିଶ୍ୱାସ ଅଛି ମାଙ୍କର ଦର୍ଶନ?
ହଁ, ବହୁତ ବହୁତ ବିଶ୍ୱାସ ଅଛି। ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ଆଉ ସମଲେଶ୍ୱରୀ, ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ବହୁତ ତମେ ଶ୍ରଦ୍ଧାଳୁ ଗଣ ଅଛନ୍ତି, ବହୁତ ଭିଡ଼ ଭାଡ଼ ଦେଖି ବହୁତ ଖୁସି ଲାଗୁଛି। ଆଉ ଜନସଂଖ୍ୟା
ଅପେକ୍ଷା କରିବାକୁ ପଡ଼ିଲା ଆପଣଙ୍କ ଦର୍ଶନ? କେତେ ସମୟ ଲାଇନ ଅପେକ୍ଷା କରିବାକୁ ପଡ଼ିଲା ଲାଇନରେ?
ଲାଇନ୍ ତ ବହୁତ ଥିଲେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିଲା। ଯେହେତୁ ଆମଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଓ ଭଗବାନଙ୍କର ପ୍ରତି ଆମର ଆସ୍ଥା ଅଛି, ତେଣୁ ଆମେ ଲାଇନରେ ରହିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଆମେ ଏଇ ସମଲେଶ୍ୱରୀ ଠାକୁର ପାଖକୁ ଆମେ ଆସିଛୁ ନବବର୍ଷର ମାନେ ଆଶୀର୍ବାଦ ଦେବେ ଠାକୁର, ଯାହା ଆଶୀର୍ବାଦ ଦେବେ ଆମ ଦିନ ଭଲ ଇଏରେ କଟିବ, ସମୟରେ କଟିବ, ସମସ୍ତଙ୍କୁ ଭଲରେ ରଖିଥିବେ ସମଲେଶ୍ୱରୀ ଠାକୁରଙ୍କ ପାଖରେ ଏତିକି ମୋର ଆଶୀର୍ବାଦ, ଏତିକି ଚାହୁଁଛି ଭଗବାନଙ୍କୁ।
ଜୁହାର ମା ସମଲେଇ। ବିଗତ 3 ବର୍ଷ ପରେ ଆଜିକା ବହୁତ ଭଲରେ ଦର୍ଶନ ହଉଛେ ମାଙ୍କର, ବହୁତ ଭିଡ଼ ଅଛେ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଲୁ ଆଉ ମା ସମସ୍ତଙ୍କୁ ନିଜର ପନତ କାନିରେ ଢାପିକି ରଖିଥାଉ। ଆଜି ଯେନ୍ ପ୍ରକାର ଭିଡ଼ ଅଛେ, ବହୁତ ବଢ଼ିଆ ଭିଡ଼ ଅଛେ। ସମସ୍ତେ ମାଙ୍କର ଦର୍ଶନ କରୁନ୍ ଆଉ ସମସ୍ତେ। ହଁ, ମାଙ୍କର ଦର୍ଶନ ହେଇସାରିଲାଣି। ମିନିମମ୍ ଲାଗଲା 3 ଘଣ୍ଟା ପାଖାପାଖି ଲାଗଲା, 3 ଘଣ୍ଟା। ହଁ, ମାଙ୍କୁ ପ୍ରାର୍ଥନା କଲି ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ମା ନିଜର ପନତ କାନିରେ ଢାପିକି ରଖିଥାଉ ଆଉ ଯୋଉ କରୋନାରୁ ମତଲବ ସଂସାରକେ ମୁକ୍ତି କରୁନ୍ ଆଉ ଭାରତକେ ଆଉ ଆସି ନାଇଁ ଦଉ କରୋନାକେ, ସେଥିରେ ମାକେ ଦର୍ଶନ କରୁନ୍।